ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 2 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ଏଇଆ ଯେ ଆପଣଙ୍କର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ ଏବଂ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ସଠିକ୍ ଲକ୍ଷ୍ୟରେ ପହଞ୍ଚନ୍ତୁ। ଏବଂ ହଁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ସେଥିରେ ଥିଲା ଯେ ଗୋଟେ audio problem, video problem, but ଏବେ ଆପଣ ଏବେଠୁ HD clarity ସହିତ ଆପଣ ଭିଡ଼ିଓ ପାଇପାରିବେ। ଓକେ, ତ ଏହାର କ୍ଲାସ୍ କେତେ ଟାଇମ୍ରେ କେଉଁ ସବଜେକ୍ଟ ରହୁଛି ଆପଣମାନଙ୍କୁ ଆଜି ପ୍ରୋଭାଇଡ଼ କରିବୁ ଏବଂ 7ଟାରେ, ଆଜି 7ଟାରେ ଆପଣମାନେ ଯଦି ଲାଇଭ୍ ଯାହା ବି କୋଶ୍ଚିନ୍ ଅଛି ମୋତେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇଭ୍ରେ ଆମେ କଥା ହେବା ଆଜି ରାତି 7ଟାରେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍। ଏବଂ ହଁ, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଡିରେକ୍ଟଲି ନୋଟିଫିକେସନ୍ ସହିତ PDF file ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who appointed as CEO of World Gold Council? World Gold Councillor CEO ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ option A, David Tait. Next question ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Salome Zurabishvili has been recently elected as the first female president of which country? Salome Zurabishvili A recently ନିର୍ବାଚିତ ହୋଇଛନ୍ତି କ'ଣ ନା ରାଷ୍ଟ୍ରପତି ଭାବେ, ଇଏ ଯାହାକି ଗୋଟେ ପ୍ରଥମ ମହିଳା। ତେବେ କେଉଁ ଦେଶର? ଯାହାର ଆନ୍ସର ହେବ ଅପସନ୍ ସି, ଜର୍ଜିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଲେଇକି ଏମିତି କୋଶ୍ଚିନ୍ ଆସିପାରେ, ଯେମିତି ଜର୍ଜିଆର ପ୍ରେସିଡେଣ୍ଟ କିଏ, ଏମିତି ବି କୋଶ୍ଚିନ୍ ଆସିବେ, ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ, ଏମିତି ବି ଆସିବ। ତ ଆପଣମାନେ ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, South Asia Youth Peace Conference held in which city? ଯାହାର ଆନ୍ସର ହେବ ଅପସନ୍ ବି, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ South Asia Youth Peace ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା ନା ନ୍ୟୁ ଦିଲ୍ଲୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who retains his title as world chess champion? କିଏ ଜିତିଛନ୍ତି ୱାର୍ଲଡ ଚେସ୍ ଚାମ୍ପିୟନ ଟାଇଟଲ୍? ଯାହାର ଆନ୍ସର ହେବ option D, Magnus Carlsen. Next question ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which of the following film has won the Gold Peacock at IFFI 2018? Gold Peacock Award କିଏ ଜିତିଛନ୍ତି ବା କେଉଁ ଫିଲ୍ମ ଜିତିଛି ଏଇ ଚାରୋଟି ଫିଲ୍ମ ମଧ୍ୟରୁ? ଯାହାର ଆନ୍ସର ହେବ ଅପସନ୍ ବି, ଡନ୍ ବସ୍ ଜିତିଛି। କ'ଣ ଜିତିଛି ନା ଗୋଲ୍ଡ ପିକକ୍ ପୁରସ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which company appoints Rohit Kapoor as CEO of real estate business? Real estate ବିଜନେସ୍ର CEO ଭାବେ କେଉଁ କମ୍ପାନୀ ରୋହିତ କାପୁରଙ୍କୁ ନିଯୁକ୍ତ କରାଇଛି? ଯାହାର ଆନ୍ସର ହେବ option D, OYO. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, according to which bank non food bank credit grows at 15.6%? ଯାହାର ଆନ୍ସର ହେବ option C, RBI. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Harry Leslie Smith dies at how many years? Harry Leslie Smith କେତେ ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 4 ବା ଡି, 66। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who has receive Harvard Award for activism? ଭୁଲ ହେଲା, ଯିବା ଆଉଥରେ କ୍ୱେଶ୍ଚିନ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has receive Harvard Award for activism? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ।